ଆମେ ସମସ୍ତେ ଭବନ ଦେଖି ଖୁସି ହଉଛୁ, କିନ୍ତୁ ଭାବନାକୁ ଲକ୍ଷ୍ୟ କରୁନୁ। ଭାବନା କେତେ ନୀଚ। ଆମେମାନେ ଚିତ୍ରକୁ ଦେଖି ଭାରି ସୁନ୍ଦର, କିନ୍ତୁ ଚିତ୍ର ଭିତରେ ଥିବା ଚରିତ୍ର କେତେ ଅସୁନ୍ଦର, ଏକୁ ଲକ୍ଷ୍ୟ କରୁନୁ। ସେଥିପାଇଁ ସମାଜ ନଷ୍ଟ ହେଉଛି। ମୁଁ ରାସ୍ତାରେ ଗଲାବେଳେ ଦେଖିଛି, ପିଲାମାନେ ଧାଡ଼ିକି ଧାଡ଼ି ସାଇକେଲରେ ଚାଲନ୍ତି, ହାଇସ୍କୁଲ ପିଲା, କଲେଜ ପିଲା। ଆପଣମାନେ ବି ସେ କଷ୍ଟ ଦେଖିଥିବେ। ଆପଣ ଗାଡ଼ିରେ ଯାଉଥିବେ, ପିଲାମାନେ ଧାଡ଼ି ଧାଡ଼ି ପାଖ ପାଖ ତିନି ଜଣ ଯାଉଥିବେ। ମୁଁ ଅନେକ ସମୟରେ ଗାଡ଼ିରୁ ଓହ୍ଲେଇ ପିଲାଙ୍କୁ ଡାକି କହିଛି, ଆରେ ଏତିକି ସୌଜନ୍ୟ ଶିଖ। 95 ମାର୍କ ରଖିଲେ ତୁମେ ଭଲ ପିଲା ହବନି, ତମକୁ ପଛରେ କେତେ ଲୋକ ରିମାର୍କ କରୁଛନ୍ତି ତାକୁ ଲକ୍ଷ୍ୟ କର। ଖାଲି ମାର୍କ ରଖିବା ପାଇଁ ପାଠ ପଢ ନା। ରାସ୍ତାରେ ଗଲାବେଳେ ଆମେ ତିନି ଜଣ ସାଙ୍ଗରେ ଯାଉଛୁ, ଆମ ପାଇଁ ଅନ୍ୟ ଲୋକଟା କଷ୍ଟ ପାଉଛି କି? ଏ ଜ୍ଞାନ ଯଦି ନାହିଁ ଯେ ପାଠ ପଢାର ମୂଲ୍ୟ କ'ଣ? ଆମ ଛୁଆମାନେ ରାସ୍ତାରେ ଯେତେବେଳେ ଯାଉଥିବେ, ଦେଖିବେ ପାଖକୁ ପାଖ ତିନି ଜଣ ଯାଉଥିବେ, ପଛକୁ ପଛ ଯିବେନି। ୟା ଦ୍ୱାରା ଅନ୍ୟ ଲୋକକୁ କେତେ କଷ୍ଟ ହେଉଛି, ସାଇକେଲ ବାଲାଟେ କି ମୋଟର ସାଇକେଲ ବାଲାଟେ କି କାର ବାଲାଟେ କେତେ କଷ୍ଟ ପାଉଛି, ଏକୁ ଯଦି ନଜରକୁ ମୁଁ ଆଣିଲି ନାହିଁ, ତାହେଲେ ବିଦ୍ୟା ମୋତେ ବିନୟୀ କଲା ନାହିଁ। ମୁଁ ବିଦ୍ୟା ପଢ଼ି କ'ଣ ଲାଭ ହେଲା ଯଦି ମୋ ପାଇଁ ଅନ୍ୟ ଜଣେ ଲୋକ ଖୁସି ହେଲା ନାହିଁ, ବରଂ ମୁଁ ଅନ୍ୟକୁ କଷ୍ଟ ଦେଲି? ଆଉ ପିଲାମାନେ ସେଇଭଳି ବ୍ୟବହାର ବର୍ତ୍ତମାନ ମୁଁ ବହୁତ ଦେଖୁଛି। କଲେଜର ପୁଅ ଝିଅମାନେ ଛାଡ଼ନ୍ତୁ କଲେଜ କଥା, ବର୍ତ୍ତମାନ ସ୍କୁଲରେ ମୁଁ ଦେଖୁଛି। ସ୍କୁଲର ପିଲାମାନେ ଅନ୍ତତଃପକ୍ଷେ ଏଇ କଥା ଗୁଡ଼ିଏ ଶିଖ। ଆମେ ରାସ୍ତାରେ ଏପରି ଚାଲିବୁ, ଅନ୍ୟ ଜଣେ ଲୋକ କହିବ, ଧନ୍ୟତା ଶିକ୍ଷକ, ଧନ୍ୟତା ବାପା ମା, ତାକୁ ଏଭଳି ଶିଖେଇଛନ୍ତି, କେବେ କୌଣସି ଅଭଦ୍ର ଉଚିତ କାମ କରୁନାହାନ୍ତି। ପାଠ ପଢ଼ିଲେ ଆମକୁ ଯାହା ମିଳେ ସେଇଟା ମିଳୁନି ବର୍ତ୍ତମାନ। ଆମ ଶାସ୍ତ୍ରକାର କହିଲେ, ବିଦ୍ୟା ଦଦାତି ବିନୟମ। ବିଦ୍ୟା ଆମକୁ ବିନୟୀ କରାଏ। କ'ଣ ବିନୟୀ କରାଏ ନା ଅନ୍ୟମାନଙ୍କ ପାଖରେ ନମ୍ର କରାଏ, ଭଦ୍ର କରାଏ। ଆଜି ମା ବାପା ମାନେ ମଧ୍ୟ ମୁଁ କହୁଛି ଆପଣମାନଙ୍କୁ, ଆପଣଙ୍କ ପିଲା ନମ୍ର ହେଲା କି ବିନୟୀ ହେଲା ଆପଣ ଲକ୍ଷ୍ୟ କରୁନାହାନ୍ତି। ଏଠି ଅଧିକାଂଶ ପିତାମାତା ବସିଛନ୍ତି, ସେମାନେ କେବେ ଚିନ୍ତା କରିଛନ୍ତି, ମୋ ପିଲା ମୋତେ ପ୍ରତ୍ୟେକ ଦିନ ପ୍ରଣାମ କରୁଛି ତ? ଏଠି ସିନା ଛାତ୍ରାବାସରେ ଅଛି, ଛାଡ଼ି ଦିଅନ୍ତୁ, ଯେବେ ଘରେ ରହୁଛି, ମୋ ପିଲା ମୋତେ ପ୍ରତ୍ୟେକ ଦିନ ପ୍ରଣାମ କରୁଛି ତ? କୋଉଠି ଶିଖିବ ସିଏ? ଆପଣ ଆପଣଙ୍କ ଶାଶୁକୁ, ଆପଣଙ୍କ ସ୍ୱାମୀମାନେ ଆପଣଙ୍କ ବାପାକୁ ପ୍ରଣାମ କରିବେନି, ସେ ପିଲା କୋଉଠି ଶିଖିବ? କିଏ ଶିଖେଇବ ତାକୁ? ଘରୁ ମୂଳଦୁଆ ତିଆରି କରି ସ୍କୁଲକୁ ପଠାଯାଏ। ସ୍କୁଲ ମୂଳଦୁଆ ତିଆରି କରେ ନା, ସ୍କୁଲ ଭବନ ତିଆରି କରେ, ମୂଳଦୁଆ ବାପା ମା ତିଆରି କରନ୍ତି। ସେଥିପାଇଁ ମା ହେଉଛି ପ୍ରଥମ ଗୁରୁ, ବାପା ହେଉଛି ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଉଛନ୍ତି ଆଚାର୍ଯ୍ୟମାନେ। ଆମ ଭାରତୀୟ ସଂସ୍କୃତିରେ ମାତୃଦେବ ଭବ, ପିତୃଦେବ ଭବ, ତୃତୀୟ ହେଉଛି ଆଚାର୍ଯ୍ୟ ଦେବ ଭବ। ମା ବାପା ମାନେ ଯେଉଁ ମୂଳଦୁଆ ତିଆରି କରିଥାନ୍ତି, ଶିକ୍ଷକମାନେ ସେଥିରେ ଭବନ ତିଆରି କରନ୍ତି। ଆମେ ସମସ୍ତେ ଭବନ ଦେଖି ଖୁସି ହଉଛୁ, କିନ୍ତୁ ଭାବନାକୁ ଲକ୍ଷ୍ୟ କରୁନୁ। ଭାବନା କେତେ ନୀଚ। ଆମେମାନେ ଚିତ୍ରକୁ ଦେଖି ଭାରି ସୁନ୍ଦର, କିନ୍ତୁ ଚିତ୍ର ଭିତରେ ଥିବା ଚରିତ୍ର କେତେ ଅସୁନ୍ଦର, ଏକୁ ଲକ୍ଷ୍ୟ କରୁନୁ। ସେଥିପାଇଁ ସମାଜ ନଷ୍ଟ ହେଉଛି। ଆପଣଙ୍କ ପିଲା ବହୁତ ମାର୍କ ରଖିଲା, ଭାରି ଖୁସି ହେଉଛନ୍ତି ଆପଣ, କିନ୍ତୁ ଆପଣଙ୍କ ପଛରେ ପିଲାକୁ କେତେ ଲୋକ କ'ଣ କହୁଛନ୍ତି, ଏକୁ ଯଦି ଲକ୍ଷ୍ୟ ନ କରିବେ, ଦିନେ ଆପଣଙ୍କୁ ସେ ଅବହେଳା କରିବେ। ଯଦି ନିଜର ଆପଣ ଆପଣଙ୍କର ଶ୍ୱଶୁର ଶାଶୁକୁ ସମ୍ମାନ ନ ଦେବେ, ଆପଣ ପାଇବାର ଆଶା ରଖନ୍ତୁ ନାହିଁ। କେବେ କେହି ଆମ୍ବ ପୋତି ଶିମ୍ବ ପାଇନି। ଏସବୁ ଘରୋଇ କାର୍ଯ୍ୟ। ଖାଲି ସବୁ କଥା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଉପରେ ଛାଡ଼ିଦେଲେ ହେବନି।